ବନ୍ତ ବ୍ଲକ ପୁରୁଷୋତ୍ତମପୁରସ୍ଥିତ ନେତାଜୀ ଷ୍ଟାଡିୟମଠାରେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ସ୍ତରୀୟ ସଂସଦ ଖେଳ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ କୁମାର ରାଉତରାୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଭଣ୍ଡାରୀପୋଖରୀ ବିଧାନସଭା ବିଜେପି ନେତା ଡକ୍ଟର ସୁଧାଂଶୁ ଶେଖର ନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ ସଭାରେ ଜିଲ୍ଲାପାଳ ଦିଲ୍ଲୀପ କୁମାର ରାଉତରାୟ, ତହସିଲଦାର ସାରା ହେମ୍ବ୍ରମ, ବିଡିଓ ସୀତାକାନ୍ତ ରାଉତ, ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ଜିଲ୍ଲା ବିଜେପି ସଭାପତି ଭଗବାନ ପଣ୍ଡା, ଅତିରିକ୍ତ ତହସିଲଦାର ପ୍ରସନ୍ନ କୁମାର ମହାନ୍ତି, ସଂସଦୀୟ କ୍ଷେତ୍ର ସଂଯୋଜକ କିଶୋର କିଙ୍କର ପଢ଼ିଆରୀ, ବିଧାନସଭା କ୍ଷେତ୍ର ସଂଯୋଜକ ନିରଞ୍ଜନ ବାରିକ, ତପନ କୁମାର ବାରିକ, ବନ୍ତ ମଣ୍ଡଳ ସଭାପତି ସନ୍ତୋଷ କୁମାର ନାୟକ, କେନ୍ଦୁଆପଦା ମଣ୍ଡଳ ସଭାପତି ଇଞ୍ଜିନିୟର ପ୍ରମୋଦ ଜେନା, ମହତାବ ମଣ୍ଡଳ ସଭାପତି ଅମୂଲ୍ୟ ରତ୍ନ ନନ୍ଦ, ଭଣ୍ଡାରୀପୋଖରୀ ମଣ୍ଡଳ ସଭାପତି ତରଣୀ ସେନ ଜେନା, ପ୍ରଣବ ରାଉତ, ରଞ୍ଜନ ପରିଡ଼ା, ଗିରୀଶ ଚନ୍ଦ୍ର ସାମଲ, ବନ୍ତ ବ୍ଲକ କ୍ରୀଡ଼ା ସମ୍ପାଦକ ମନୋଜ କୁମାର ଶଙ୍ଖୁଆ, ଭଣ୍ଡାରୀପୋଖରୀ ବ୍ଲକ କ୍ରୀଡ଼ା ସମ୍ପାଦକ ଜିତେନ୍ଦ୍ର କୁମାର ସାହୁ ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆନନ୍ଦ ଚନ୍ଦ୍ର ଓଝା, କମଳାକାନ୍ତ ସାହୁ, ସୁଧୀର କୁମାର ନାୟକ, ଶଙ୍କର୍ଷଣ ଜେନା, ଖଗେଶ୍ୱର ବେହେରା, ନବକିଶୋର ବଳଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ। ଶିକ୍ଷାବିତ୍ ସଞ୍ଜୟ କୁମାର ମଜୁମଦାର ପ୍ରାରମ୍ଭିକ କ୍ରୀଡ଼ା ସୂଚନା ପ୍ରଦାନ ସହିତ ଅତିଥିମାନଙ୍କୁ ଆହ୍ୱାନ କରିଥିଲେ। ଉଦ୍ଘାଟନୀ ଦିବସରେ 380 ଜଣ ପ୍ରତିଯୋଗୀଙ୍କୁ ନେଇ ଖୋଖୋ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କ୍ରୀଡ଼ା ଶିକ୍ଷକ ଜଗନ୍ନାଥ ଦ୍ୱିବେଦୀ, ଦେବାଶିଷ ଆଚାର୍ଯ୍ୟ, ଶେଖ ଆଜାରୁଦ୍ଦିନ, ଧୀରେନ୍ଦ୍ର ଷଡ଼ଙ୍ଗୀ, ଯଶୋବନ୍ତ ସିଂ, ଜନ୍ମଜୟ ନାୟକ, ପ୍ରଶାନ୍ତ ଜେନା, ମାନସ ସାହୁ, ସୁଷମା ମଲ୍ଲିକ, ବିକାଶ ସାହୁ, ବିଷ୍ଣୁପ୍ରିୟା ଜେନା, ଡଲିରାଣୀ ଦାସ, ସଙ୍ଗୀତା କୁମାରୀ ଜେନା, ଅମିତା ରାଣୀ ଲେଙ୍କା, ସ୍ନେହଲତା ଖମାରୀ, ବିଦୁଲତା ଦାସ, ପୁନିଆ ମହାନ୍ତିଙ୍କ ସମେତ ଅନ୍ୟମାନେ କ୍ରୀଡ଼ା ପରିଚାଳନା କରିଥିଲେ। ଶନିବାରଠାରୁ ଦୌଡ଼, ସଟ୍ପୁଟ୍, ଲମ୍ବ ଡିଆଁ, ଡିସ୍କସ୍ ଥ୍ରୋ, ବ୍ୟାଡମିଣ୍ଟନ ଆଦି ପ୍ରତିଯୋଗିତା ଅନୁଷ୍ଠିତ ହେବ। ଦିବସବ୍ୟାପୀ କାର୍ଯ୍ୟକ୍ରମରେ ସୁଭାଷ ଚନ୍ଦ୍ର ବିଶ୍ୱାଳ, ପ୍ରଶାନ୍ତ କୁମାର ସାହୁ, ସାଇସତ୍ୟ ନାୟକ, କାହ୍ନା ନାୟକ, ସଞ୍ଜୀବ ବେହେରା, ଅନନ୍ତ ନାୟକ, ଗୌରାଙ୍ଗ ବେହେରା, ସାର୍ଥକ ବିଶ୍ୱାଳ, ଲିପୁନ ବିଶ୍ୱାଳ, ରତ୍ନାକର ଜେନା, ରବୀନ୍ଦ୍ର ସେଠୀ, ହେମନ୍ତ ମଲ୍ଲିକଙ୍କ ସମେତ ଅନ୍ୟମାନେ ସହଯୋଗ କରିଥିଲେ। ବନ୍ତରୁ ସୁକାନ୍ତ ଜେନାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.